ପାମ୍ପଡ଼ ଛାଣି ଚାଲିଛି। ମୁଁ ଏତକ ଛାଣିଲିନି ପାମ୍ପଡ଼, ଆଉ ତରଭୁଜ ବି କାଟିକି ରଖା ହେଇଛି। ଛଣା ଛୁଣି ଚାଲିଛି, ସମସ୍ତଙ୍କୁ ଖାଇବାକୁ ଦିଆହବ। ଆଉ ଟୁଇଙ୍କଲି ସେ ତରଭୁଜ
ମୁଁ କାଟିଛି ତରଭୁଜ।
ମେଞ୍ଚେ ସେ କାଟିଛି ତରଭୁଜ, ମିଠା ଅଛି, ସବୁ ଦିଆହବ।
ଏଇଠି ଅଛି ପାମ୍ପଡ଼, ଛଣା ହେଇନି ଆଉ ଛଣା ହଉଛି ଆଉ।
ପକୁଡ଼ି ଛଣା ହବ ଆଉ।
ତାପରେ
ହେଲେ ଆଉ ପ୍ରଥମେ ପାମ୍ପଡ଼ ଛାଣିଦେବା। ୟା ଭିତରେ ଅଛି ସନ୍ତନଳି ଅଛି, ଫାଇମସ୍ ଅଛି, ସବୁ ଛଣା ହେଇଛି। ପାମ୍ପଡ଼ ଛାଣି ଦେଇଛୁ ଆଉ ଛୁଆମାନେ ଆଗ କହିଲେ ଖାଇବା ପାଇଁ କରିଦେଉଛୁ, ପକୁଡ଼ି ତାପରେ କରିବୁ। ଆଉ ଏ ନନା ବୋଧେ ଖାଇବେ କ'ଣ? ପାମ୍ପଡ଼ ଦୁଇଟା ଦେଇଦେବୁ, କିଏ ଖାଇବେ? କାଟିଦେବି ଡର। ଦେଖନ୍ତୁ ଆମ ଯାତ୍ରା।
ସମସ୍ତଙ୍କର ଅଛି ଯାତ୍ରା, ମାନେ ଯେତେ ସବୁ କୁଣିଆ ଆସିଛନ୍ତି ସମସ୍ତଙ୍କର ଯାତ୍ରା ହଉଛି ସେପଟେ, କିନ୍ତୁ ଆମ ଦି ଜଣଙ୍କର ଯାତ୍ରା
ରୋଷେଇ ଘରେ।
ଇଏ ଗୋଟେ ଯାତ୍ରା, ଏଇଟା ବାସନ ପଡିଛି ଯାତ୍ରା, ଯାତ୍ରା ଆମର ଏଇଠି ସବୁ ଯାତ୍ରା ଆଉ।
ଏଇଟା ସବୁ ଯାତ୍ରା ହଉଛି। ଆଉ ଆପଣମାନେ ତ ଜାଣିଥିବେ ନିଶ୍ଚୟ, ରୋଷେଇ ଘରେ କୁଣିଆ ମାନେ ଯାତ୍ରା ହେଲେ ଯାହା କୁଣିଆ ଆସନ୍ତି ଆଉ ସେମାନଙ୍କର ଚର୍ଚ୍ଚା ଆଉ କେମିତି କରାଯାଏ ଆପଣମାନେ ତ ଜାଣିଛନ୍ତି। ଆଉ ଏଠି ଲାଗି ପଡ଼ିଛୁ। ଆଉ ଗୋଟେ ବି ଯାତ୍ରା ଦେଖନ୍ତୁ, ଛତୁ ଅଣା ହେଇଛି।
ଏଇଟା ବି ଗୋଟେ ଇଏ ବି ଗୋଟେ ପ୍ରକାର ଯାତ୍ରା ଆମର, ଏଇସବୁ ଯାତ୍ରା।
ଛତୁ ଅଛି। ଏସବୁ ଯାତ୍ରା ହବ। ଆଉ ପୁଅ ଯାତ୍ରା ଦେଖି ଯାଇନୁ? ଆଉ ଇଏ ହଉଛନ୍ତି
ଏକ ଯାତ୍ରା। ଯାତ୍ରାର ମେନ୍ ଡିରେକ୍ଟର ଭିଲିଆନ।
ଆମ ଜଇଁ ବାବୁଙ୍କୁ ଆମେ କୁଲଫି ଆଇସ୍କ୍ରିମ୍ ଦେଲୁ। ଏଇ ଜଇଁ, ଜଇଁ, କୁଆଡ଼େ ଯାଉଛ?
ଖନି ଭଳିଆ ଡାକୁଛ ଯେମିତି।
ହେଁ?
ଖନି ଭଳିଆ ଡାକୁଛ ଜଇଁ, ଖନି ଡାକେ ଜଇଁ।
ବାହାରେ ଆମେ ସମସ୍ତେ ତ ଆଇସ୍କ୍ରିମ୍ ଖାଉଛୁ। ଆଉ ମୁଁ ଏଇଟା ଦେଖେଇ ଦେଉଛି, କାହିଁକିନା ବହୁତ ବଡ଼ ମାନେ ହେଇଯାଉଛି ଭିଡ଼ିଓଟା, ତ ମୁଁ ମାନେ ପାର୍ଟ 1, ପାର୍ଟ 2 କରିକି ଦେଖେଇ ଦେଉଛି। ଆଉ ଦେଖେଇଥିଲି ମୁଁ ଫାଷ୍ଟ କି ଠାକୁର ଆସିବା ପର୍ଯ୍ୟନ୍ତ। ତାପର ମାନେ ସନ୍ଧ୍ୟା ଟାଇମ୍ 5ଟାରୁ ମୁଁ ଏ ଭିଡ଼ିଓଟା ପୁଣି ଆରମ୍ଭ କରିଥିଲି ପାର୍ଟ 2ରେ। ଆଉ ମାନେ ଯାତ୍ରାର ସନ୍ଧ୍ୟା ଟାଇମ୍ର ଆଉ ଯାତ୍ରା ପର ସେକେଣ୍ଡ ଦିନ ମୁଁ ଆପଣମାନଙ୍କ ପଟରେ ଦେଖେଇବି, ମର୍ଣ୍ଣିଂର ବି ଦେଖେଇବି। ଆଉ ଏଠି ସବୁ ଆସିଥିଲେ ଆମ ସେ ଯେଉଁ ଖୁଡ଼ି ଅଛନ୍ତି, ତାଙ୍କ ପୁତୁରା ବୋହୂମାନେ ସମସ୍ତେ ଆସିଥିଲେ। ତ ଆଉ ଲୁଚି ଏଠି କ'ଣ କରୁଛି, ଯିବେ ମାମୁଁ ଘର ଘରକୁ ବୁଲି। ଆଉ ସମସ୍ତେ ବାହାରେ ଆମେ ଛିଡ଼ା ହେଇଛୁ। ଆଉ ସନ୍ଧ୍ୟା ଟାଇମ୍ରେ କ'ଣ ରୋଷେଇ ହେବ, ତ ଛତୁ ଅଣା ହେଇଛି, ଛତୁ ବି ହେବ। ଆଉ ଆମେ ଦୁଇ ଜଣ ବସିକି ସେଇ ବାହାରେ କାଟୁଥିଲୁ, କାହିଁକିନା ବହୁତ ଗରମ ବି ହେଉଥିଲା ଆଉ ପବନ ହେଉଥିଲା। ତ ଏଠି ବସିକି ସମସ୍ତେ ମିଶିକି ରୋଷେଇବାସ ବି ଆମେ କରୁଥିଲୁ।
ଇଏ ହଉଛନ୍ତି ଆମ ଅପା ପିଉସୀ, ଆମ ପିଇ ଶାଶୁ, ଆଉ ବଡ଼ ମାନେ ମଝିଆଣୀ ନା ସାନ ମଝିଆଣୀ ନାଇଁ, ହେଉଛନ୍ତି ସାନ ମଝିଆଣୀ। ଯାତ୍ରା ଭଲ ଲାଗେ, ସମସ୍ତେ ଆସିଲେ ଯାତ୍ରାକୁ ମାନେ ଖୁସି ମଜା। ଅପା କ'ଣ କୁହ, ହାଏ କର ଅପା।
ହାଏ କର, ହାଏ କର ଅପା, ହାଏ କର।
ଏରା ସବୁ ଉଠିବ।
ହଁ।
ହାଏ ଲାଇକ୍ କରିଦିଅ, ଏମିତି କରିଦିଅ।
ଲାଇକ୍ କରିଦିଅ।
ହାଏ ଅପା ପଞ୍ଚମ ଯାକେ ପଢିଛନ୍ତି। ହଁ, ପଞ୍ଚମ, ଅପା ପଞ୍ଚମ ଯାକେ ପଢିଛନ୍ତି।
ଆମର ତ ପଞ୍ଚମ ଷଷ୍ଠ ମୋ ନନା ନାହିଁ କଣ ହାଣ୍ଡି ଥରେ ପଡ଼ିବ, ମୁଁ କଣ
ପଢ଼ିଛ ନାଇଁ?
ଅପା ପଞ୍ଚମ କ୍ଲାସ୍ ମାନେ ମାଇନର ପଢିଛନ୍ତି ଆଉ।
ଦେଖିଲି ଟିକେ।
ଏଇ ଅପା ଉଷୁନା ଖାଇନି।
ଆଉ କିଛି ଖାଇବିନି।
ତାକୁ ଖାଲି ଇଏ ଦବୁ।
ମୁଁ କିଛି ଖାଇବିନି।
ରସୁଣ ଖାଉନୁ? ନାହିଁ, ସେ ଖାଇନି। ସାରା ତରକାରୀ ଅଛି।
ନାଇଁ, ଖାଅ ତମେ। ଆଉ କିଏ ଖାଇବ କି? କେହି ଖାଇବେନି। ନା ନା, ମୁଁ ଖାଇବିନି, ତମେ ଖାଅ।
ବାହାରେ ତ ସବୁ ରୋଷେଇ ମାନେ ସମସ୍ତେ କରୁଛନ୍ତି ବସିକି। ମୁଁ କାଟାକୁଟି କରିଦେଇଥିଲି ଟିକେ, ଆଉ ସନ୍ତୁଳା ପାଇଁ ଅନାମିକା ସେ କାଟାକୁଟି କରୁଛନ୍ତି। ଆଉ ମୁଁ ରୋଷେଇ ଘର କ୍ଲିନ୍ କରିନେଉଛି। ଆଉ ଏଠି ପାଣି ବୋଟଲ, ମାନେ ଥଣ୍ଡା ପାଣି, ସମସ୍ତେ ଖରା ହେଉଛି, ସମସ୍ତେ ଥଣ୍ଡା ପାଣି ବି ପିଉଛନ୍ତି। ଯେତେ ପାଣି ମାନେ ବୋଟଲରେ ପାଣି ଭରି କଲେ ସବୁ ଖାଲି ହେଇଯାଉଛି। ତ ମୁଁ ପୁଣି ତାକୁ ଭରି କରିବି ପାଣି। ଆଗ ମୁଁ ଟିକେ ମାନେ ସ୍ଲାବ୍ ପରିଷ୍କାର କରିଦେବି, ବାସନ ପଡ଼ିଛି ତାକୁ ବି ମାଜିଦେବି। ଆଉ ଗୋଟେ କଥା ହେଲା, ମୁଁ ଆମ ଘରକୁ ବାହାରିଥିଲି ଯିବି ବୋଲି, ତ ଆଉ ଯାଇ ହେଲା ନାହିଁ। ମାନେ ଭାବିଥିଲି ଏ ବର୍ଷ ଯିବି ସନ୍ଧ୍ୟା ଟାଇମ୍ରେ ସବୁ କାମ ସାରିକି, ତ ଯାଇ ହେଲା ନାହିଁ, କାହିଁକିନା ସମସ୍ତେ ଅଛନ୍ତି ଆଉ ବି ଯାଇ ବି ହେବନି। ମୁଁ କେଉଁ ବର୍ଷ ବି ଯାଇପାରିନି, ମାନେ ହେଇଗଲାନି ମୋ ବାହାଘର ବର୍ଷଠୁ ମୁଁ କେବେ ବି ଆମ ଗାଁ ଯାତ୍ରା ମୁଁ ଦେଖିନି। ମଝିରେ ଖାଲି ଗୋଟେ ବର୍ଷ କେମିତି ଅଲଗା ହେଇଯାଇଥିଲା, ମୋ ପୁଅର ଚୁଟି ପଡ଼ିଥିଲା ସେଇ ବର୍ଷ। ଆଉ ସେ ମୋ ନଣନ୍ଦ ଲିପି ଆଉ ଝିଲି, ସେ ବାହାଘର ବି ହେଇନଥିଲେ, ସମସ୍ତଙ୍କୁ ମୁଁ ଧରିକି ଯାଇଥିଲି। ଆଉ କିନ୍ତୁ ମୁଁ ଭାବିଥିଲି ଯିବି ବୋଲି, ଆଉ ଯାଇପାରିଲି ନାହିଁ, ମନ ଦୁଃଖ ମୋର ହେଇଗଲା। ଆଉ ଏଠି ତ ସମସ୍ତେ ବସିକି ରୋଷେଇ କରୁଛୁ। ଆଉ ମୁଁ ଆପଣଙ୍କୁ ମୁଁ ମର୍ଣ୍ଣିଂର ବି ଦେଖେଇଦେବି ଟିକେ, କାହିଁକିନା ଯାତ୍ରାର ସେକେଣ୍ଡ ଦିନ ବି ମୁଁ ଟିକେ ଦେଖେଇଦେବି।
ରିତ, ବ୍ରଶ କରିସାରିଲ? ଇଆଡ଼େ ଇଆଡ଼େ ରିତ, ରିତ ସାର୍, good morning.
Good morning.
Good morning.
ମୋ ସ୍କୁଲ ଗଲା ସବୁବେଳେ କଥା କହିଲା, ନହେଲେ ଘରେ କିଛି କଥା କହୁନଥିଲା।
Kiku, good morning. Bye.
Hi guys କହିବୁନୁ?
ଦେଖି ତ ମୁହଁ ଦେଖା ଟିକେ, ଇଆଡ଼େ ଅନା ଟିକେ। ହଁ, ବାଏ। ଦେଖି ଦେଖି ଦେଖି, ଇସି, ଗୁଡ୍ ମର୍ଣ୍ଣିଂ କହିଦେ। ଯାତ୍ରା ବାସି ଦିନ ମୋର ସ୍କୁଲ, ମୁଁ ଆଜି ଯାଉଛି କହିଦେ। ଇଏ ମାଲୋ, ହଉ, ଫଟୋଟେ ଉଠେଇ ଦଉଛି, ଇଆଡ଼େ ଅନା।
ଚିକୁ କିକୁ ତ ସ୍କୁଲ ଗଲେନି। ଆଉ ଦେଖନ୍ତୁ କେମିତି ରୋଷେଇ ଘର ସବୁ ପଡ଼ିଛି। ଆଉ ରାତିରେ କିଛି ରଖିବା ପାଇଁ ମାନେ ସମୟ ହେଲା ନାହିଁ, ଟାୟାର୍ଡ଼ ଲାଗିଲା, ତ କିଛି ରଖିନଥିଲୁ। ତ ମାନେ ଆଜି ସକାଳୁ ସବୁ ଏସବୁ ପରିଷ୍କାର କରିବାକୁ ପଡ଼ିବ, ଆଉ ରଖାରଖି ହେବ, ଆଉ ରୋଷେଇବାସ ବି ସବୁ ହେବ।
ଦେଖି ଦେଖି, ତ ମୁଣ୍ଡଟା ଟିକେ ଦେଖ।
ପିଚକାओ ପିଚକାओ।
ଆଉ ଇଏ ହେଉଛି ସନ୍ଧ୍ୟା ଟାଇମ୍, ମାନେ ଯାତ୍ରାର ସେକେଣ୍ଡ ଦିନ ଯାତ୍ରା। ଇଏ ଆମକୁ ଲିପି ପୁରା ଜୋର ଜବରଦସ୍ତ କରିକିନି ମାନେ ଯାତ୍ରା ଦେଖେଇ ଆଣିଛନ୍ତି। ଆମେ କେଉଁ ବର୍ଷ ବି ଆସିନୁ ଯାତ୍ରା ଦେଖି। ତ ଫାଷ୍ଟ କ୍ଲିପ୍ କହିଲେ ଆଗ ଫାଷ୍ଟ ଏଣ୍ଟ୍ରିରୁ କହିଲେ ଗୁପଚୁପ୍ ଖାଇଦେବା, ତାପରେ ଯାତ୍ରା ଦେଖିବା।
ଏଇଠି ମଥୁରା କେତେ ଅଛି? ପଠେଇଦେବା ନହେଲେ ଆଗ ଶିବା ହାତରେ।
ପକଉଛନ୍ତି।
ଫଟୋଟେ ଉଠେଇବେ।
କାଲି ବେଶୀ ପଡୁଥିଲା, କାଲି ଆଇଲନି କାଲି।
ଚାଲ ଲିପି ମ୍ୟାଡ଼ାମ, କ'ଣ କୁହ, ଯାତ୍ରା ଦେଖି ଆସିଛ? ବହୁତ ଭଲ ଲାଗୁଛି ତୁମ ଗାଁ ଯାତ୍ରା?
2 ବର୍ଷ ପରେ ଯାତ୍ରା ହେଇଛି, 2 ବର୍ଷ।
ଫାଷ୍ଟ 14-15 ବର୍ଷ ପରେ ମୁଁ ଯାତ୍ରା ଦେଖି ଆସିଛି। ଲିପି ମାନେ ଲିପି ଭାଇ
11 ବର୍ଷ ପରେ ଯାତ୍ରା ଦେଖି ଆସିଛି।
ମୁଁ 8 ବର୍ଷ ପରେ ଯାତ୍ରା।
ମୁଁ 15 ବର୍ଷ ପରେ ଫାଷ୍ଟ ଟାଇମ୍ ଗାଁର ଯାତ୍ରା ଦେଖୁଛି, ଶାଶୁଘର ଗାଁ ଯାତ୍ରା।
ଯାତ୍ରା ଫାର୍ଷ୍ଟ ଟାଇମ୍ ଦେଖିଲି 11 ବର୍ଷ ପରେ। ଆଗ ବାହାଘର ପୂର୍ବରୁ।
ଆଉ ଲିପି ପାଇଁ ଆମେ ଆଜି ଯାତ୍ରା ଦେଖୁଛୁ, ତାଙ୍କ ଗାଁ ଯାତ୍ରା। ବହୁତ ଲୋକ ଅଛନ୍ତି, ସେଥିପାଇଁ କିଛି କହି ହଉନି ଟିକେ ଆଉ।
ଏତେ ଲାଜ ଲାଗୁଛି।
ଲାଜ ଲାଗୁଛି ସେଥିପାଇଁ। ବୋହୁ ନା ଆଜ୍ଞା, ବୋହୁ ହେଇପାଇଁ। ଆମ ଲିପି ମଥୁରା କେକ୍ କିଣୁଛନ୍ତି ଯାତ୍ରାରୁ, ଆଉ ଚପଲ କିଣିବେ ବୋଲି କହୁଥିଲେ ଯେ ଚପଲ, ଲିପି ଚପଲ କିଣିବେ ବୋଲି କହୁଥିଲେ।
ଆଚ୍ଛା, ଏଇ ରାଣୀ। ଯାତ୍ରା ଯାତ୍ରା ସରିଗଲା।
ଚାଲି ଚାଲି ଆମେ ସମସ୍ତେ ଚାଲିଲୁ ଘରକୁ।
ଚାଲିଲୁ ଘରକୁ, ବାଏ।
ଯାତ୍ରା ଖତମ, ପଇସା ହଜମ।
ପଇସା ବି ସରିଗଲା।
ପଇସା ସରିଲା, ପଇସା ଘଣ୍ଟା ଖାଇଲ ଦିଦି।